ବିଶ୍ୱାସ କର, ମତେ ରାତିର କାହିଁକି ମାନେ ଲାଗୁଛି ଖାଲି ଭୂତ ସପନ ଦେଖୁଛି ମତେ।
ତତେ ଶଳା ଭୂତ ତତେ ଦେଖି ଡରୁଛନ୍ତି, ତୁ।
ଭାକୁଡ଼ ମାଛର ଝୋଳ ଟିକେ କଲେ ହୁଅନ୍ତାନି?
ଭାକୁଡ଼ ମାଛ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା, ସେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ବର୍ତ୍ତମାନ ଆମେ ଯିବୁ ମାଛ ଧରିବା ପାଇଁ, କାହିଁକି ନା ଆପଣମାନେ ମାର୍ଗଶିର ମାସ ତ ଘରେ ଆମିଷ ହେଉନଥିଲା। ତ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ମାନେ ଆମିଷ ହେବ ମାର୍ଗଶିର ପରେ। ତ ଫାଷ୍ଟ ଆଜି ଆମିଷ ହେବ। ବର୍ତ୍ତମାନ ଜାଲ ଧରି ବାହାରିବୁ ମାଛ ଧରିବା ପାଇଁ। ୟେସ୍। ତ ଆଜି ପୋଖରୀକୁ ମାନେ ବହୁତ ଦିନ ପରେ ଆଜି ଜାଲ ପଡ଼ିବ ବୋଧେ ମେ ବି। ଆଜି ମାନେ ସକାଳୁ ପୁରା ଆଜି ଟୁପୁରୁ ଟୁପୁରୁ ବର୍ଷା ଚାଲିଛି। ଦେଖନ୍ତୁ ସବୁ ମାନେ ଟୁପୁରୁ ଟୁପୁରୁ ବର୍ଷା ଚାଲିଛି। ମାନେ ଭୋରୁ ଭୋରୁ 5ଟା ବେଳୁ ଉଠିକି ବୋଉ ପୁରା ଧାନ ପୁରେଇବାରେ ବ୍ୟସ୍ତ ସେଠି। ତ ଦେଖନ୍ତୁ, ସକାଳୁ ମେଘ ଆସିବାରୁ କେଉଁଭଳି ଭାବରେ ସମସ୍ତେ ମାନେ ଭୋରୁ ଭୋରୁ ଉଠିକି ମାନେ ଧାନ ସବୁ ଠୋଳଉଥିଲେ। ଦେଖନ୍ତୁ, ବର୍ଷା ଆସିଗଲା ଏତେ ଜୋରେ, ଟୁପ୍ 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 ମାନେ ବର୍ଷା ପକେଇଲା। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେଠି ଧାନ ଖୋଳା ହେଇକି ବର୍ତ୍ତମାନ ମାନେ ଟମ୍ବୁ ଢଙ୍କା ହେଇଗଲା, ଏଠି ଢଙ୍କା ମାନେ ଖୋଳା ହେଇଗଲା, ବର୍ତ୍ତମାନ ଢଙ୍କା ହେଇଯିବ। ସେଠି ସବୁ ବୁରା ଗୁଡ଼ା ଟେକା ହେଇଗଲା। ମାନେ ସାଙ୍ଗେ ସାଙ୍ଗେ କହନ୍ତି ନା, 15 ମିନିଟ୍ ଭିତରେ ସବୁ କାମ ରେଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଚିତ୍ତର ମୋର ଖୁସି ମାଙ୍କର। ଖୁସିମା ବର୍ତ୍ତମାନ ଗୋଟେ ବଡ଼ ମାନେ ମାଛ ମାନେ ଆଣିବା ପାଇଁ ଗୋଟେ ଦଣ୍ଡି ଧରିକି ଚାଲିଛନ୍ତି। ବିଲକୁ ସମସ୍ତେ ପଳେଇ ଆସିଛନ୍ତି, ମାନେ ସବୁ ତାଙ୍କର ଗୁଲୁଗୁଲା ପକୁଡ଼ି ସାଉଣ୍ଡିବାରେ, କାହିଁକିନା ବର୍ଷା ଯେହେତୁ ପକଉଛି ଟିକେ ଟିକେ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗୁଲୁଗୁଲା ପକୁଡ଼ି ପାଇଁ ସବୁ ପଳେଇ ଆସିଛନ୍ତି। ରୁନା ବର୍ତ୍ତମାନ ଏଠି ସବୁ ଦେଖନ୍ତୁ, ତାଙ୍କର ଗୁଲୁଗୁଲା ସବୁ କାଳେ ଉଦା ହେଇଯିବ। ନୂଆମା ଆଉ ହେଉଛି ରୁନା ତାଙ୍କ ବେପାରରେ ବର୍ତ୍ତମାନ ଲାଗିଛନ୍ତି, କାହିଁକିନା ଜାଳ କାଠ ଉଦା ହେଇଗଲେ ସରିଲା ସବୁ କିଛି। ଦେଖନ୍ତୁ, ରୁନା ସବୁ ଯେଉଁ ଶୁଖା ହେଇଥିଲା, ଯେଉଁ ଟୁପୁର ଟୁପୁର ବର୍ଷା ପକଉଛି ବୋଲି ସବୁ ଦେଖନ୍ତୁ ଏପଟେ ସବୁ ପୁରେଇ ନେଲାଣି। ଏ ପୁରା ଫ୍ରେଶ ରୁନା, ଖାସ୍ତା ଗଜାଟା ପୁରା। ମତେ ଫୋନ୍ ଦୁଣ୍ଡି ଧରେ ଦେଇ ଖୁସି ତାର ପଳେଇଲା ତା ଦିଦି କତି। ପଡ଼ିବ ନା ଏବେ?
କିଏ ଜାଣେ, ଯଦି ନ ଭର୍ତ୍ତି ହବ।
ପୁଣି ବାପା ଡକାଯିବ ପୁଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଯେତେବେଳେ ମୋର ଜାଲ ନ ପଡ଼େ ସେତେବେଳେ ବାପା ହିଁ ଆସନ୍ତି ପକେଇବା ପାଇଁ, କାହିଁକିନା ବାପା ଯେତେବେଳେ ପକେଇବେ ମାନେ ମାଛ ପଡ଼ିବ ହିଁ ପଡ଼ିବ। ଦେଖିବା। ତାପରେ ଆଜି ପାଖାପାଖି ମାସେ 10-12 ଦିନ ପରେ ଆଜି ଜାଲ ପଡ଼ିବ।
ଇସା।
କେତେ ଖେଳିଥାନ୍ତା ନା ଜାଲଟା।
ହଁ, କୁଞ୍ଚା ରଙ୍ଗ ହେଇଗଲା।
ବାଜୁଛି କଣ?
ବାଜୁଛି।
ଟାଣୁଛି ଗୋଟେ କଣଟେ ବଡ଼ଟେ। ଅଛି ଅଛି।
କାଠ ମୁଣ୍ଡିଆ।
ହେ ଖୁସିମା, ଦେଖନି ଏଇଲୋ ଖୁସିମା, ମାନେ କଥା କହୁଛ ନା, ଏଇ ଦେଖ।
ଆହୁରି ବଢିବ।
ଆଉ ଏଇ ଦେଖ, କଥା କହୁଛ ନା।
ଏଇ ଡାକୁଛି ଖୁଚିମା।
ଏଇ ଖୁସିମା, ନେ ନେ ନେ, ଧରିକି ଏଇଟା ନେଇଯା। ମାମା ମତେ କହିଲେ ମାଛ ଧରି ପାରିବନି ତମେ, ଗୋଟେ ବେପାର ଭାକୁଡ଼। ନା ନା, ମେନ୍ କଣ ମାନେ ଇଏ ପଡ଼ିବା କଥା ନୁହେଁ, ଯେହେତୁ ଜାଲଟା ଏତେ ଦିନ ହେଲା ପଡ଼ିନାହିଁ, ସାଇଲେଣ୍ଟ ହେଇଛନ୍ତି।
ପାଖରେ ଆସି ଶୋଇଲା।
ୟେସ୍।
ବାବାର ବଡ କଣ୍ଟିଆ।
ହଁ।
ବଡ।
ଇଏ ତ ନୁହେଁ କହନ୍ତି, ଇଏ ହଉଛି ଇଏ ଦୁଣ୍ଡରେ ଧରିବନି।
ନା ନା, ଧରିନି ସେ କୁଞ୍ଚା ହେଇଯିବ, ଧରିନି ସେ।
ପଶିବନି, ଧରିବ କୋଉଠି?
ଭାଇ।
ହୁଁ?
ଆରେ ବଡି ଥାନ୍ତା ତ ଛାଡ଼ିଦଉନ।
ହଁ, ବାପା ପାଟି କରିବେ କିଲୋ? ହଁ, ପାଟି କରିବେ ବାପା?
ଖାଇଦେବେ।
ହଁ।
ଖାଇଦେବେ।
କହିବ ମୁଁ ବଡ଼ିବ ବୋଲି ଛାଡ଼ିଛି, କାହିଁକିନା ବାପା ଭାକୁଡ଼ କେତେବେଳେ ନିଅନ୍ତିନି। ଯେତେବେଳେ ଭାକୁଡ଼ ମାନେ ପଡ଼େ, ମାନେ ଭାକୁଡ଼ ନିଅନ୍ତିନି। ଦେଖନ୍ତୁ, ମାଛ ମାନେ 2 କିଲୋ ପରେ ହବ।
ଆଜି ଯଦି ନ କହିଛି।
ଜେଜୁ କହିଦବ, କଣ କହିବ?
ଭାକୁଡ଼ ବାବା ନେଇଯାଇଛି।
ଲୋ, ଏ ନା ନା, ଜାଣ ଭଲ।
ବାବା ଭାକୁଡ଼ ନେଇଯାଇଛନ୍ତି, ଭାକୁଡ଼ ନେଇଯାଇଛି ମୋର।
ବାବା ହାତରେ ପଇଲା ନା ଆଜି ମାଛ?
ହଉ ରୁହ, ଦେଖିନେ ମାଛଟା ମନ ଖୁସି ହେଇଯିବ। ପଇଲେ କି ନାହିଁ ତମେ ଦେଖିବ।
ବାବା ଭାକୁଡ଼ ଗୋଟେ ବଡ ଭାକୁଡ଼ ନେଇଯାଇଛି। କହିଦେଇଛି, ଖାଇ ଦେଇଛି।
କଣ କହିଲ?
ବାବା ଗୋଟେ ବଡ ଭାକୁର ନେଇଯାଇଛି ଗଡିଆରୁ।
କହିଲେ ନା ମାଛ।
କୋଉଟା ଖାଲି ପାଇଛନ୍ତି।
ଭଗବାନ।
କଥାବାର୍ତ୍ତା କରୁଛନ୍ତି ଦେଖ।
କଣ ହେଇଛି?
ଡୋର ମାଛ।
ଗେଲ କରିବୁ ଗେଲ ଗୋଟେ ଆପା ଦେଇଦେନି। ରୂପା କହୁଛି ଆପା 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 ଆପା।
ରହିତ ଟିକେ, ମନରେ ପାଣି ଗରମ ହେଇଗଲାଣି ଏଠି।
ମାଛ ଦେଖି ଡରୁଛନ୍ତି।
ଆପା ଦେବୁ।
ମାଛ ଖାଇଛି।
ଦେଖିବା, ହଁ ଲୋ।
ତୋ ବାପା କହୁଛି ବାଳିଆ ଆଡାକ ଅଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ଫାଧେଇ ହେଇଗଲି ଫ୍ରେଶ୍। ବର୍ତ୍ତମାନ ମୋର ଜାଲ ମଧ୍ୟ ଏପଟେ ଶୁଖା ହେଇଗଲା। ଆଉ ବୋଉ ଏପଟେ ଦେଖନ୍ତୁ ମାଛ ବର୍ତ୍ତମାନ କେଳଉଛନ୍ତି, କାହିଁକିନା ବୋଉ ମାନେ ଯାଇଥିଲେ କ'ଣ ସେପଟେ କାମ ଥିଲା ତାଙ୍କର, ସରିଲା ପରେ ବର୍ତ୍ତମାନ ମାଛ କେଳଉଛନ୍ତି। ଏମିତିରେ ରୂପାଙ୍କ ବି ହାତ ଖରାପ, ଦେଖିବା ହାତଟା ବର୍ତ୍ତମାନ ଆଜି ଖୋଲା ହେଇଯାଇଛି ଇଞ୍ଜେକ୍ସନ୍ ନେଇକି। ଦେଖନ୍ତୁ, ବୋଉ ବର୍ତ୍ତମାନ ଏପଟେ ବର୍ତ୍ତମାନ ଲାଗିଗଲେ ମାଛ କେଳିବାରେ। ବୋଉ କିନ୍ତୁ ଯେତେ ବଡ଼ ମାଛ ହଉ ସେ କେଳେଇ ଦେବେ ଫଟାକ ସେ।
ବୋଉ ମୋ ମାମୁଁ ଘର ପାଖରେ ମାଛ ବେପାର କରନ୍ତି।
ହଁ ନା, ମାମୁଁ ଘରେ ବୋଉ ମାଛ ବେପାର କରୁଥିଲେ ବୋଲି ତୁ ଶିଖିଛୁ କିଲୋ?
ଅଜା ମାଛ ବେପାର କରୁଥିଲା।
ଅଜା ମାଛ ବେପାର କରୁଥିଲେ ନା? ହଁ। ବୋଉ, ଅଜା ଯୋଉ ମାଛ ବିକେ ତ ସେଇଠୁ ଶିଖିଲୁ ଆକ୍ଚୁଆଲି। ତ ଟ୍ରେନିଂଟା ତ ସେଇଠୁ ହେଇଛି। ହଁ, ସତ ନା? ସତ ନା?
କଣ?
ଅଜା ଯୋଉ ମାଛ ବିକୁଥିଲେ ତ ସେଇଠୁ ଶିଖିଲୁ।
ଅଜା କୋଉଠି ମାଛ ବେପାର କରୁଥିଲା?
ତମେ ଯାଅ କି ଅଜା ସାଙ୍ଗରେ?
ଆମର ମାଛ ଗଡିଆ ଥିଲା।
ହଁ ନା?
ଦିଟା ତିନିଟା ଗଡିଆ।
ବୋଉଙ୍କ ଘର ତାଙ୍କର ବଡ ବଡ ଗଡିଆ, ଦି ତିନିଟା ବଡ ଗଡିଆ। ସେଇ ନେଇ ତାହେଲେ ମାଛ ଡେଲି ଖାଇକି ତାହେଲେ ଶିଖେଇ ଦେଇଛୁ ଆଁ?
ବାପ ଯାହା ଖୋଇଛି ତମେ ସେ ଦଉଛ ନା ମତେ ଖାଇଛି।
ଲୋ ମା, ବାପା ଯାହା କହିକି ଦେଇଛି ଦେଇନହୁ ଆମେ।
ନା।
ବାପା କଣ ନେଇକି ଆସେ? ପିଆଜି ନେଇକି ଆସେ। ମୋ ବୋଉର ପିଆଜି ପସନ୍ଦ ବୋଲି ଅଜା ପିଆଜି ଧରିକି ଚାଲିଥିବ, ମୋର ମନେ ଅଛି। ଅଜା ତ ମରିଗଲେଣି।
ଚୁପଚାପ।
ଯେତେବେଳେ ଆସେ ପିଆଜି ନେଇକି ଆସେ। ବୋଉ କିନ୍ତୁ ମାଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ବର୍ତ୍ତମାନ କେଳେଇ ନେଲେଣି ବଢ଼ିଆ ସେ। ପୁରା ଦେଖନ୍ତୁ ମୁଣ୍ଡ ତାର ବର୍ତ୍ତମାନ, ତା ମୁଣ୍ଡ ବର୍ତ୍ତମାନ ଦେଖନ୍ତୁ ଦି ଫାଳ ହେଇଗଲା ପୁରା ମଝିରୁ। ବର୍ତ୍ତମାନ ବୋଉ ଚିରି ନେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଧୁଆ ହେଇଗଲା ରେଡ଼ି, କାହିଁକିନା ବୋଉ ବର୍ତ୍ତମାନ ପଳେଇ ଗ୍ରୁପ୍ ମିଟିଂ। ମୁଁ ଭାବିଲି ଟିକେ ରୋଷେଇରେ ଟିକେ ହେଲ୍ପ କରିଦେବା ସମସ୍ତଙ୍କୁ, କାହିଁକିନା ଯେହେତୁ ବର୍ତ୍ତମାନ ମାମୁନି ଅଛି ଏଠି। ଚલો ଶୁଣ, ନେଇଯା, ଭାଜି ଦେବୁ।
ଭାଇ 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 ଭାଇ।
ମାଛ ଟିକେ ଖାଇଦେ।
ଭାଇ ଭାଇ,
ବିଶ୍ୱାସ କର, ଦାନ୍ତ ଘଷିଦେବ ଏଇ ତାର ମାନେ ପୁରା କ୍ଲିନ୍ ଦାନ୍ତ।
ଭାଇ ଛାଡ଼। ତୋ ଦାନ୍ତ ନୁଙ୍ଗୁରା ହେଲାଣି, ତୁ ଘଷ। ଦାନ୍ତର ନଗେଇଲୁ ଛେ, ଅଧିକା ଜ୍ଞାନ ହେଇକି।
ଧନରା ବାବାଟା ମୋରି ଭଳି ହଉଛି।
ଲାଗୁଛି।
ବର୍ତ୍ତମାନ ଚାଲିଲି ବୋଉକୁ ଧରି ଗ୍ରୁପ୍, ତାର ମିଟିଂ ଅଛି। ମାଛ କେଳେଇ ଦେଇକି ସେ ବର୍ତ୍ତମାନ ରେଡି କରିଦେଇକି ଦେଇ ଦେଇକି ଗଲା। ଆଉ ଖୁସିମା ଦେହ ଭଲ ନାହିଁ, ତାକୁ ନେଇକି ଯାଉଛି ଫୁଙ୍କେଇକି ଆଣିବି ବୁଲିବା ପାଇଁ। କ'ଣ କରିମି, କୁଟା ପଳେଇବ ସବୁ ଗାଡ଼ିର ଭିତରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାଙ୍କୁ ନେଇକି ଆସିଛି ଫୁଙ୍କେଇବା ପାଇଁ। ବର୍ତ୍ତମାନ ତା ଦୃଷ୍ଟି ହେଇଯାଇଛି ବୋଧେ, ତା ଦେହ ଭଲ ହଉନି, ତ ଫୁଙ୍କେଇକି ବର୍ତ୍ତମାନ ନେଇକି ଯିବା। ମଉସା, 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 ରଘୁଆ ମଉସା, ରଘୁଆ ମଉସା ଅଛନ୍ତି ନା? ରଘୁଆ ମଉସା, ରଘୁଆ ମଉସା।
ମଉସା, ଫୁଙ୍କି ଦିଅନ୍ତୁ ଟିକେ ସେଟା ଆଣି।
ନାଇଁ ବୋ।
ରାତି 1 2ଟାରେ ପୁରା ଜ୍ୱର ଆଉଛି ଯେ ଶୋଇପାରୁନି ଟୋଟାଲ। ମୁଁ କାହିଁକି ବସିବି? ଫୁଙ୍କିଏ ତମକୁ ନା ମତେ? ବସ ବସ। ସେ କଣ ଫୁଙ୍କି ଉଡେଇ ଦବ ନା ମୁଁ ତମକୁ ଧରିକି ବସିବି? ଝଡା ଫୁଙ୍କା ସେଟା କଣ ଫୁଙ୍କିକି ଉଡେଇ ଦବ ନା? ଖୁସି କହୁଛି ବସ, ମାନେ ଫୁଙ୍କି ଯଦି ବୁଢା ଉଡେଇ ଦେଲା। ବସ। ଇଏ ହସୁଛି ବୋଲି ଇଏ କହୁଛି ତା ଦୃଷ୍ଟି ହେଇନି।
ଦୃଷ୍ଟି ବୁଦ୍ଧି କିଛି ନାହିଁ, ଏଟା କିଛି ନାହିଁ, ତାର କିଛି ଅସୁବିଧା ନାହିଁ। ଖାଲି କାହିଁ ଫୁଙ୍କୁ ଖାଲି।
ଫୁଙ୍କି ଦେ ଟିକେ ସତ। ବୋଉ ପଠେଇଲା, ପୁଣି ରାତି ସାରା ଜ୍ୱର ହଉଛି, ଶୋଇପାରୁନି, କାନ୍ଦୁଛି, ପେଟ ମେଟ ହଉଛି ଦୁନିଆ ପ୍ରକାର। ଫୁଙ୍କି ଦେ ଟିକେ।
ହବ।
ହଁ, ବସୁନୁ ଖୁସି ବା। ଇଏ କି ମୁଁ ଅତି ଗୁଡ଼ ଲାଜ ଲାଗୁଛି।
ଦୃଷ୍ଟି ବୁଦ୍ଧି କିଛି ନାହିଁ, ଏଇଟା କିଛି
ନାଇଁ। ଜାଣିନେଲୁ ଫୁଙ୍କିକି?
କିଛି।
ବୁଝିଲ ନା, ମିଛ କଥା ଏଟା କହନା।
ଦୃଷ୍ଟି ନାହିଁ କିଛି।
କେମିତି ଜାଣିଲୁ ମତେ କହନି?
ଦୃଷ୍ଟି ଆମକୁ ଜଣା ପଡ଼ିବନି ନା।
କେମିତି ଜଣା ପଡ଼ିବ?
ଜଣା ପଡ଼ିବ, ତା ଆଖିରୁ ଜଣା ପଡ଼ିବ, ତା ମୁହଁରୁ ଜଣା ପଡ଼ିବ।
ହେ, ମିଛ କଥା କହୁଛୁ।
ମଲା ଶଳା, ମିଛ କଥା।
ମତେ ଟିକେ ଫୁଙ୍କି ଦେନି, ମୋର ଦେହ ଭଲ ନାହିଁ।
ତାର କ'ଣ ହେଇଛି?
ମୋର ଦୃଷ୍ଟି ହେଇଛି।
କିଛି ନା।
ସତ ଲୋ।
5 ପଇସା।
ମତେ ମାନେ
ତୁ ତ ଫ୍ୟାସନ ତୋର ଖାଲି।
ସତ।
ଏ ଶଳା, କିଛି ହେଇନି ତୋର।
ହେଲୋ, ନା ଲୋ, ବିଶ୍ୱାସ କର, ମତେ ରାତିର କାହିଁକି ମାନେ ଲାଗୁଛି ଖାଲି ଭୂତ ସପନ ଦେଖୁଛି ମତେ।
ତତେ ଶଳା ଭୂତ ତତେ ଦେଖି ଡରୁଛନ୍ତି, ତୁ
ଲୋ, ମତେ କିଏ ଗୋଟେ ଆସିକି ମାଣ୍ଡି ବସୁଛି।
ନା, ମିଛ।
ଟିକେ ଫୁଙ୍କି ଦେ।
କଥା କିଏ କହିବ?
ଶୁଣ।
ଏଇଠି ବସିଆ। ଏଇ ର, ନା, ନା,
ବେତାଳ।
ଏଇ ର, ମଥା ବୁଲୁଛି, ମୁଁ ବସିପାରିବିନି।
ମୋ ପ୍ରଶ୍ନର ଉତ୍ତର ଏବେ ଦେ।
ରହ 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 ରହ।
କହ, ତୁ ଫୁଙ୍କିଲୁ କାମ କଲା କି ନାହିଁ କହ।
ଏ ରହ, ରହ। ଏ
ତୁ ମୁହଁଟା କୋଉଠି ପୁରେଇ ଦେଇଛୁ ମୋର?
ଇଏ ମାନେ
ଲୋ, ମୋର କଥା ସତ କଥା ବୁଢା, ମୋର ଚାକିରି ଗୋଟେ ଅଛି ନା କରିବାର, ବାଲି ବସ୍ତାରେ କାନ୍ଧରେ ପକେଇ ଦୌଡ଼ିବାର ଅଛି। ତତେ ବର୍ତ୍ତମାନ ଯଦି ମୁଁ ପ୍ରାକ୍ଟିସ କରିଦେମି କାନ୍ଧରେ ବସେଇକି।
ଏଇ ପା ସେ ଉଠଉଛି।
ନା ନା, 3 ରାଉଣ୍ଡ ମତେ ଦୌଡ଼ିବାର ଅଛି।
ନା ବିଦ୍ୟା, ଏଇ ରହ।
ବୁଢା, ଓ ମତେ ଟିକେ ଫୁଙ୍କା ଶିଖେଇ ଦେନେ, ମୁଁ ତ କାହାକୁ କେତେବେଳେ କେମିତି ଫୁଙ୍କି ଦିଅନ୍ତି।
ହଁ।
ହଁ।
ହଁ, ଶିଖି।
କଣ କହୁଛୁ?
ଶିଖି ତ ବୋଉକୁ ଶିଖେଇଦେବି।
ମତେ ଶିଖେଇବୁନି?
ତୁ ପାରିବୁନି।
ପାରିବିନି? ଆଉ ସିଏ କେମିତି ପାରିବ ତାହେଲେ?
ସେ ପାରିବ।
କାହିଁକି, ମୋର କଣ ହେଇଛି?
ତାର ଭକ୍ତି ଯୋଗ ଅଛି। ଏଟା ଗୋଟେ ସିଦ୍ଧର ତାକୁ ଇଏ କରିବା ପାଇଁ ହବ ନା, ଏଇ ଯେ
ସିଦ୍ଧି କରିବା ପାଇଁ ହବ ନା କଣ? ମୁଁ ପାରିବିନି ଆଉ?
ତାର ଲାଇନ୍ ଦରକାର ହିସାବ, ଲାଇନ୍ ନହେଲେ କେମିତି ହବ?
ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଜଣେ ପୁରା ଅତି ଖାସ୍ ବୁଢ଼ା ବା। ତ ଆସିକି ମୁଁ ତା ସହିତ ଟିକେ ମଜାମସ୍ତି କରେ ଡେଲି, ଆଉ ନହେଲେ ବି ତାକୁ ଭଲ ଲାଗେନି। ମୁଁ ତା ଦେହ ହାତ ଟିକେ ଫ୍ରି ନ କରିଦେଲେ, ଏମିତି ଦୌଡ଼ା ଧାପଡ଼ା କରିକି ଭଲ ଲାଗେନି, ସେଥିପାଇଁ ଆସେ। ଆଉ ତ ଓକେ, ଚାଲିନି। ହଁ, ରୁନା ଖାଇଦେଲ ନା କ'ଣ ଲୋ ମାଛ ଭାତ? ହଁ ରୁନା, ଦେଖନ୍ତୁ ଏପଟେ ମାଛ ଭାତ ଖାଇଦେଲା ନା କ'ଣ। ତ ଫ୍ରେଣ୍ଡସ୍, ମାଛ ଏପଟେ ଭଜା ହେଇଗଲାଣି। ମୁଁ ଭାବିଥିଲି ମୁଁ ଆଜି ଟିକେ ରୋଷେଇ କରିମି, ତ ମୁଁ ସବୁ ଖାଇଦେଇଦେମି ରୋଷେଇ କରିକି, କିନ୍ତୁ ହଁ, ସତର ଭାବିଥିଲି ଆସିଛି ତମ
ରୋଷେଇ କରିବ, ଆମେ ତ ଖାଲି ମାଛ ଭାଜୁଛୁ।
ନା, ମୁଁ ମାଛଟା ଭାଜି ଦେଇଥାନ୍ତି।
ଯିଏ ଭାବିବ ସେ 2ଟା ବାଜିଲାଣି, ସିଏ ଭାବିବ, ଭାବିକି ରୋଷେଇ କରି।
ନା, ମୁଁ ଭାବୁଥିଲି ମାଛଟା ମୁଁ ଭାଜି ଦେଇଥାନ୍ତି, ତାପରେ
ମାଛଟା ଭାଜିଥାନ୍ତି।
ଆଉ ମୋର ମାଛ ଆସେ ନା କଣ?
ସେଇଟା ଟିକେ ମତେ ଭଲ ନାହିଁ ମାଛ ଭାତ। ହଉ ଛାଡ଼, ଯାହା କଲ କଲ, ଆଉ ଯେତିକି ଅଛି ଦିଅ, ମୁଁ ଭାଜି ଦଉଛି।
ଆଉ ତ ମୁଣ୍ଡ ଦିଟା।
ମୁଣ୍ଡ ଦିଟା ଖାଲି ଏପଟ ସେପଟ କରିଦେଲେ ହେଇଗଲା ଆଉ।
ଦୋଷଟି।
ମୁଁ ଟିକେ ପକେଇମି ପକେଇମି ପକେଇମି, ଟିକେ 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 ଟିକେ। ଛାଡ଼। ତ ଫ୍ରେଣ୍ଡସ୍, ଯୋଉ ମୁଁ ଫିଷ୍ଟ ହେଇଥିଲା, ଯୋଉ ମାଛ ଫାଛ ରୋଷେଇ କରିକି ଖାଇଥିଲୁ, ଏମାନେ କହୁଥିଲେ ଯେ ଘରେ ଆମକୁ ଦିନେ ରୋଷେଇ କରି ଦଉନ, ମୁଁ ଖାଲି ଖାଇଦଉ। ସେଇଥିପାଇଁ ମୋର ଆଜି ଇଚ୍ଛା ଥିଲା ଯେ ମୁଁ ଟିକେ ମାଛଟା କୋଉ ପଟଟା ଆଗେ ପକେଇମି?
ସେଇଟା
ତଳଟା।
ଏମିତି ତ?
ହଁ।
ଉଲ୍ଟେଇ ଦିଅନ୍ତି ନା କଣ? ଦିଟା ପକେଇବି ନା ଏକାଥରେ?
ସେପଟ ପକା, ଏବେ ସେପଟ ଗୋଟେ ଦେ।
ଛୋଟ କରେଇଟେ ହବନି ଦିଟା, ଗୋଟେ ପରେ ଗୋଟେ।
ଭାକୁର ମାଛ। ରୂପା ସବୁବେଳେ କୁହନ୍ତି ଗୋଟେ କଥା ଯେ ବାହାରେ ଯେତେବେଳେ ଫିଷ୍ଟ ହୁଏ ସାଙ୍ଗସାଥି ମେଳରେ, ତମେ ତ ମାନେ ଫିଷ୍ଟ କରିକି ଖାଇ ଦଉଛ, କିନ୍ତୁ ଦିନେ ତ କାହିଁ ଘରେ ଆମକୁ ଦିନେ ରୋଷେଇ କରିକି ଦେଲନି। ତ ସେଇଥିପାଇଁ ଆଜି ମୁଁ ଭାବିଲି ଯେ ଭାକୁର ମାଛଟା ଖାଲି ଭାଜି ଦିଏ ଟିକେ, ଆଉ କାହିଁ ମନ ଦୁଃଖ କରିବେ। ନା, ଖରାପ ଯଦି ହେଇଗଲା ସେଟା ସାଙ୍ଗସାଥି ମେଳରେ କଣ?
ଖରାପ ହେଲେ ତମେ ଖାଉଛ ନା, ଆମେ ପୁଣି ତରକାରୀ ରାନ୍ଧିବୁ, ଖରାପ।
ରାନ୍ଧିବା ପାଇଁ ବାଧ୍ୟ ସିଏ, ରାନ୍ଧିବ ଅଲବତ।
ହାଁ।
ରାନ୍ଧିବ ଅଲବତ। ଯଦି ଏତେ ୟାକୁ ଭାବୁଛୁ, ତାହେଲେ ଆଉ ଯୋଉମାନେ ରୋଷେଇ କରନ୍ତି, ସେମାନେ କେତେ ଟେନସନ ରୋଷେଇ କରନ୍ତି।
ହଁ ନା, ଡେଲି ନା।
ଖାଇଥିବା ଲୋକଟା ଯଦି ଭଲ ନ ଲାଗିବ, କାଳେ ଲାଗିବ କି ନ ଲାଗିବ।
ତାପରେ ବି ଆମେ ଟେନସନ କଣ ଭଳିଆ ରାନ୍ଧିଛ।
ବାସ୍ ରାନ୍ଧିବେ।
ଦିନେ ଅଧେ ଯଦି ଖରାପ ହେଇଯିବ।
ରୁନାଟି ଗରମ ହେବେ, ତମେ ଦିଅ ରାନ୍ଧି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ମାନେ କଣ ହବ, ଏଟା ମାଛ କରି ବର୍ତ୍ତମାନ କରିବା ବଢିଆ ସେ ଟିକେ।
ପୁରା ଜୁକଜୁକିଆ ନୁହେଁ, ଝୋଳ ରଖିବ।
ଠିକ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଭଜା ରେଡି ହେଇଗଲା। ବର୍ତ୍ତମାନ ମାଛ ତରକାରୀ ରାନ୍ଧିବା। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ମାଛ ତରକାରୀ ରାନ୍ଧିବି। ସବୁବେଳେ ଚିକେନ ରୋଷେଇ କରିଛି, କିନ୍ତୁ ମାଛ କେବେ କରିନି। ତ ଫାର୍ଷ୍ଟ ଟାଇମ୍ କରିବା, ମୋତେ ସହଯୋଗ କରିବେ ସମସ୍ତେ। ଟୁନା, ଫାର୍ଷ୍ଟ କ'ଣ ପକେଇବି? ଆଁ?
ଫାଷ୍ଟ, ହଁ।
ଫାଷ୍ଟ ଟମାଟୋ।
ଟମାଟୋ ପୋଡ଼ିବ। ତେଲ ପୋଡ଼ିଗଲାଣି କହ ସତର।
ପିଆଜ, ପିଆଜ ଆଉ ତେଜପତ୍ର।
ଫାଷ୍ଟ, ହଁ, ତେଜପତ୍ର। ଡାଲଚିନି ନାହିଁ କି?
ଡାଲଚିନି ନାହିଁ?
ଅଛି।
ଆଣ।
ଏଇ ପାଇଁ ରଖି ଦେଇଛି।
କାଇଁ?
କରେଇ ଟିକେ ତଳକୁ।
ରୋଷେଇଆ।
ତମେ ଉଠୁନ, ଭାଙ୍ଗିକି ପକ, ଭାଙ୍ଗି।
ନା ନା, ଗୋଟା।
ଆଉ କଣ ପକେଇବ? ଆଉ କିଛି ପକନି।
ଗଲା, ତେଲ ପୋଡ଼ିଗଲାଣି ତାର।
ତମେ କହୁଛ କରେଇଟା ଟିକେ ତଳକୁ ସେଇଠି।
ନା ନା, ଠିକ ଅଛି।
ଦେଖିବା କଣ ହଉଛି ଆଜି।
ଆରେ ମୋ ହାତ କମାଲ, ମୁଁ ମାନେ ଖାଲି ଘାଣ୍ଟି ଦେବି ମାନେ ଟେଷ୍ଟ।
ପିଆଜ ଡାଙ୍ଗେଇ ପାରୁନି, ଲୁଣ ଡାଙ୍ଗେଇ ଜାଣିନି।
ଅନାନି ନା, ମୁଁ 2 ମିନିଟରେ ତରକାରୀ ରାନ୍ଧିଦେବି।
ରାନ୍ଧିବାଟା କେତେ ସମୟ କି? ଏ ଭାଜିବାଟା ଟାଇମ୍ ଲାଗେ।
ସବୁଠୁ କିନ୍ତୁ ବରଂ ଚିକେନ ରୋଷେଇ କରିଦେବେ ଜଲ୍ଦି ହେଇଯିବ, କିନ୍ତୁ ମାଛ ରୋଷେଇଟା ବରଂ ଲେଟ୍ ଟିକେ।
ଚିକେନ ଯୋଉ ଭଳିଆ, ମାଛ ବି ସେଇଭଳିଆ।
ଆଉ କଣ ତାହେଲେ ଫରକ ପୁଣି?
ଚିକେନ ମସଲା ପଡିବ, ମାଛର ଫିସ୍।
ଆଉ ମାଛ ତାର ମାଛ ଟେଷ୍ଟ ଆଣିବ, ଚିକେନ ତାର ଚିକେନ ଟେଷ୍ଟ ଆଣିବ। ସେ ତାଙ୍କର କ୍ୱାଲିଟି, ଆମର କିଛି ନୁହେଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଦା ରସୁଣ ମାନେ ଅଦା ବର୍ତ୍ତମାନ ବଢିଆ ସେ ନା ଅଦା ପିଆଜ ବର୍ତ୍ତମାନ ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ସେଇଥିରେ ନେଇଯିବା ଅଦା ରସୁଣ ପେଷ୍ଟ।
ଆଉ ଖାଇ ମାଛ ଭାତ।
ଏଇଥିରେ ଦେଖ, ବର୍ତ୍ତମାନ ଟମାଟର ପକେଇଦେବି।
ପରେ ଯୋଉଭଳିଆ କଳା କଲ, ତାକୁ ଘଣ୍ଟା ନେଇକି ସଫା କରୁଥିବ।
ଡାଇରେକ୍ଟ ବର୍ତ୍ତମାନ ମସଲା ହେଇନାହିଁ, କିନ୍ତୁ ମୁଁ ଟମାଟର ପକେଇଦେବି।
ସେମିତି ରାନ୍ଧନ୍ତି?
ହଁ।
ଲୋକ ବା ଆଗ ଟମାଟୋ ପକେଇ ତାପରେ ମସଲା ଦିଅ।
ଆଉ ଆମର ଯେତେବେଳେ ଜଲ୍ଦି କାମ ଥିବ, ଆମ ଘରେ ମସଲା ବନେଇବୁ ନା, ଏମିତି ମସଲା ଢାଳି ସବୁ ଢାଳି ପକେଇ ଦେଇକି ଘାଣ୍ଟି ଦବୁ।
ବାସ୍, ବର୍ତ୍ତମାନ ଟମାଟର ପଡ଼ିଗଲା। ବର୍ତ୍ତମାନ ଟମାଟରଟା ତା ଦେହରେ ବଏଲ୍ ହେଇଯିବ ବଢ଼ିଆ ସେ, କାହିଁକିନା ଯେଉଁ ମସଲା ସହିତ ବଏଲ୍ ହେଇଯିବ। ତାପରେ ଆମେ ମସଲା ପାଣିଟା ମାରିବା, ବଢ଼ିଆ ସେ ପୁରା ସେ ଡ୍ରାଏ ହେଇଯିବ। ତାପରେ ଆମେ ବାକି ପାଣି ଦେଇକି ମାଛ ପକେଇବା। ଆଉ ଲୁଣଟା ପକେଇଦେଲେ ଜଲ୍ଦି ଟିକେ ମାନେ ଇଏ ହେଇଯିବ, ବଏଲ୍ ହେଇଯିବ।
ଶୀତ ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟମାଟୋ ପୁରା ବଏଲ୍ ହେଇ ଆସିଲାଣି। ବର୍ତ୍ତମାନ ଆ ଦେହରେ ପକେଇ ନେବା ଆମେ ଲଙ୍କା ଗୁଣ୍ଡ।
ଝିଅ ଖାଇପାରିବନି, ଝିଅ ଖାଇପାରିବନି, ଶୀତ ଖାଇପାରିବନି।
ତ ହଳଦୀଟା ତାପରେ ପକେଇବା, କାହିଁକିନା ହଳଦୀଟା ଆଗେ ପକେଇଦେଲେ ହଳଦୀଟା ଲାଗିଯାଏ ଟିକେ। ହଳଦୀଟା ଆମେ ଟିକେ ଲାଷ୍ଟରେ ପକେଇବା। ଆଉ ତ ବର୍ତ୍ତମାନ ଆମେ ତା ଦେହରେ ପକେଇ ନେବା ହଳଦୀ। ଧନିଆ ପାଉଡର ନା କ'ଣ ଇଏ?
କୋଉଟା? ନା ନା, ସେ ଜିରା ଗୁଣ୍ଡ। ଧନିଆ ପାଉଡର ନାହିଁ।
ପାଣି ଦିଅନି, ପାଣି।
ପାଣି।
ମାମୁନି ରୋଷେଇ କରୁଛି, ବାସ୍ନା ହଉଛି ନା?
ଏଇ ଲୋ, ନେଇଯାଉନି ମୋ ହାତ।
ଦିଅ।
ଗୋଟେ ହାତରେ ଏଇ ପାଣି ଦେନି, ଏଇ ବା ଗରମ ପାଣି।
ନା, ଗରମ ପାଣି ନା?
ହଁ, ମୁଁ ଗରମ ପାଣି କରିକି ରଖିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ରେଡି ହେଇଗଲା। ବର୍ତ୍ତମାନ ଆମେ ତା ଦେହରେ ପାଣି ଦେଇଦେବା। ଆମର ମସଲା କଷିକି ବର୍ତ୍ତମାନ ପାଣି ଦେଇଦେଲି। ବର୍ତ୍ତମାନ ମାନେ ଏଇଟା ହେଉଛି ଆମର ମାଛ କରି ବର୍ତ୍ତମାନ ରେଡି ହେଇଗଲା। ତା ଦେହରେ ଖାଲି ମାଛ ପଡ଼ିବ।
ଡରେ ଦେଲେ।
ହଉ, ଲୁଣଟା ଇଏ ଦେହରୁ ଲୁଣ ଯିବ ନା ତା ଦେହକୁ ଆଉ ଟିକେ? ମାନେ ଲୁଣ ଇଏ ଧର ଆଉ ଟିକେ ତା ଦେହକୁ ଯିବ ନା ଯିବନି ମାଛରୁ?
ତମେ ଝୋଳ ଅନୁସାରେ ଲୁଣ ପକାଅ।
ଇଏ ଆପେ।
ହଁ, ସିଏ ତା ପାଇଁ ସିଏ ଠିକ, ଝୋଳ ତା ପାଇଁ ସିଏ ଠିକ। ତା ଦେହ ତାର ସତର୍କ।
ମାନେ ଇଏ ଦେହରୁ ଝୋଳରୁ ଯିବନି ତ?
ନା, ସେ ପ୍ରଭୁ କଣ ଟାଣି ନେଇଯିବ ନା ଆଉ।
ଏ ଭଜା ମାଛ ଦେଇଦେବ।
ନୂଆ ରୋଷେଇଆ ନେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝୋଳ ହେଇଗଲା ରେଡ଼ି। ଆକ୍ଚୁଆଲି ମାଛଟା ଫୁଟିବା ବନ୍ଦ ହେଲେ ପକେଇବା କଥା, କାହିଁକି ନା କମ୍, କାହିଁକିନା ମାଛଟା ଖୋଲିଯାଏ। ଓକେ, ବର୍ତ୍ତମାନ ମୁଣ୍ଡ ମାଛ ଦୁଇ ପିସ୍ ବର୍ତ୍ତମାନ ପକେଇ ନେବା ଆଗେ କରିଦେ। ବର୍ତ୍ତମାନ ଲାଞ୍ଜ, ତା ସହିତ ପେଟି ମାଛ, ପେଟ ମାଛ, ମଝି ମାଛ, ସାଇଟି ମାଛ, ଏପଟ ମାଛ, ସେପଟ ମାଛ।
ଏଇ ତମେ ସବୁ ପକେଇଦବନି?
ଆରପଟ ମାଛ,
ଏଇ ଝିଅ।
ଆଗପଟ ମାଛ,
ଏ ପଛପଟ।
ପଛପଟ ମାଛ,
ମୁଣ୍ଡ ମାଛ, ଦି ସାଇଡ ମାଛ, ଆମ ପଟ ମାଛ,
ତାଙ୍କ ପଟ ମାଛ, ଆମ ପଟ ମାଛ, ତାହେଲେ ପଟେ ଦି ପଟ ମାଛ। ମାନେ ଏତିକି ତ ମାଛ ବର୍ତ୍ତମାନ ପଡ଼ିଗଲା, ଆଉ ଏତିକି ବର୍ତ୍ତମାନ ଭଜା ମାଛ ରହିଛି। ଟିକେ ଭଜା ମାଛକୁ ରଖିବା, ଭଜା ଟିକେ ଖାଇବା ପାଇଁ ବି ମଜା ଲାଗେ ନା। ତା ଉପରେ ବର୍ତ୍ତମାନ ଆମେ ପକେଇ ନେବା ଧଣିଆ ପତ୍ର।
ଦିଦି, ଭଲ ହାତ ଧୋଇଦେବ।
କେହି ଦେଖିପାରିଲେ?
କେହି ଦେଖିନାହାନ୍ତି? ରୋଷେଇଆ ଟିକେ ଟେଷ୍ଟ କରିବା ଦରକାର ନା। ସତରେ କେହି ଦେଖିନାହାନ୍ତି ତ?
ନା।
ଓକେ। ରୁନା, ଚାଲ ଚାଲ ଚାଲ, ବସ ବସ ବସ, ଖାଇବା।
ନା, ଗରମ ମସଲା ନା।
ରୋଷେଇ ସରିଗଲା, ମୁଁ ଭାବିନି। ହଉ, ଦେ ଦେ ଦେ।
ଅଳ୍ପ ପକେଇବ।
ବିଳ କାଇଁ?
ଅଛି ଅଛି ଅଛି, ସେତିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଛ କରି ହେଇଯାଇଛି ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ପୁରା ଝୋଳ ପୁରା ମାନେ ଏତେ କମ୍ ହେଇଗଲା ଯେ ପୁରା ସୁଖସୁକା ହେଇଗଲା। ଉପର ଢାଙ୍କୁଣୀ ଦଉନୁ।
ସେଇ ଥାଳିରେ ଯାଉ।
ତ ବର୍ତ୍ତମାନ ଆମେ ବସିବା ଏଠି ସମସ୍ତେ, ମୁଣ୍ଡ ମାଛ ଟିକେ ଖାଇବା, ଟେଷ୍ଟ କରିବା। କେମିତି ହେଇଛି? ହଁ, ଓକେ।
ଭାଇ ରାନ୍ଧିବା, କଣ କହିବି?
ଆପ୍ରୁଭାଲ ତ ରୋଷେଇଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଆମେ ବସିଗଲୁ ଆଉ କହୁଛନ୍ତି ତ ଭଲ ହେଇଛି ବୋଲି।
ନା ନା, ବଢିଆ।
ସତରେ ବଢ଼ିଆ ହେଇଛି ତ। ଓକେ, ମୁଁ ଆଉ ତ କହିପାରିବିନି, ନିଜେ ଯେହେତୁ ରୋଷେଇ କରିଛି ଆଉ ନିଜ ମୁହଁରେ ଆଉ ନିଜର ପ୍ରଶଂସା ତ ଭଲ ଲାଗିବନି। ଯେହେତୁ ପିଲାମାନେ କହୁଛନ୍ତି ଲାଗୁଛି ଭଲ ହେଇଥିବ ବୋଲି, ମୁଁ ବି ଖାଉଛି, ମୋତେ ତ ବହୁତ ଭଲ ଲାଗୁଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଗଲା। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛୁ। ଲଭ୍ you all, Jay Jagannath, bye.